ଏବେ ଯେଉଁ ଟାଇପ୍ର ଟାଇମ୍ ସବୁ ଚାଲିଛି, ସୂର୍ଯ୍ୟଙ୍କ ମୁଡ୍ କେତେବେଳେ କ'ଣ ଚେଞ୍ଜ ହେଉଛି ତା ପତା ନାହିଁ। ତା ଉପରେ ମୁଁ ଗାଡ଼ିଟାକୁ ବି ଧୋଇଥିଲି, 2 ଦିନରେ ସେ ପୁଣି କାଦୁଅ। ସେଇ କାଦୁଅ ଗାଡ଼ିଟାକୁ ଅନ୍ କରିକି ମାର୍କେଟ ବାହାରିଲା ବେଳକୁ ପାଗ ଦେଖୁଥାଉ କୋଉ ଟାଇପ୍ର। ଆକାଶରେ ବାଦଲ ସହ ଟାଣ ଖରା, ତା ଉପରେ ଇଏ ଟ୍ରାଫିକ, ମୁଣ୍ଡ ପୁରା ଖରାପ ହେଇଗଲାଣି। ମାଛ ଟିକେ ଖାଇବ ବୋଲି ମଣିଷ ବୁଲି ବୁଲି ଆସି ମାଛ ମାର୍କେଟରେ ପହଞ୍ଚିଲା। ସେଠି ଯୋଉ ଭିଡ଼, ମାଛ ଥାଇକିରି ବି ଆଉ ଆଣିବାକୁ ଇଚ୍ଛା ହେଲା। ତ ମୁଁ ଆଉ ସେଠି ଟାଇମ୍ ୱେଷ୍ଟ ନ କରି ମୁଁ ସିଧା ବାହାରି ପଳେଇ ଆସିଲି। ମୁଁ କହିଲି, ମାଛ ତ ନହେଲେ ନାହିଁ, ଚିକେନ ଟିକେ ନେଇଯିବା।
ଚିକେନଟାକୁ ଗାଡ଼ିରେ ଟାଙ୍ଗି ଅଦା ରସୁଣ ସହ ଗୋଟେ ଥଣ୍ଡା ପିଇ ପିଇ ମୁଁ ମୋର ରୁମକୁ ରିଟର୍ନ କରିବି। ଏବେ ରୁମରେ ମୋର ନେକ୍ସଟ କାମ, ଭାତ ପାଇଁ ପାଣି ବସେଇ ଦେବି, ତାପରେ ଚିକେନ କାଟିକି ଚିକେନଟାକୁ ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ ପାଇଁ ବି କିଛି ନାହିଁ, ଲେମ୍ବୁ, ଲୁଣ, ହଳଦୀ, କାରଣ ବାକି ସବୁ ଜିନିଷ ମସଲାରେ ଦେଖିବା। ଯଦି ମସଲାର କିଛି ଗୋଟେ କିଙ୍ଗଡମ ରହିବ ତ ମୋ ହିସାବରେ ରାଜା ରହିବ ସେଥିରେ ପିଆଜ, ସେନାପତି ରହିବ ଆମ ଟମାଟର, ମନ୍ତ୍ରୀ ରହିବ ଅଦା ରସୁଣ, ଆଉ ବାକି ସବୁ ସୈନ୍ୟମାନେ।
ଆଉ ତା ଉପରେ ଯେତେ ଯାହା ବି ହେଇଯାଉ, ଆମର ଟିକେ ଆଳୁ ଯେମିତି ହେଲେ ଦରକାର। କଟାକଟି କାମ ଏବେ ସରିଗଲା। ଏବେ ଭାତ ପାଇଁ ଚାଉଳ ଧୋଇକିରି ପକେଇଦେବା ପାଣି। ଏବେ ଅଦା ରସୁଣକୁ ଭଲସେ ଛେଚା ଛେଚି କରି ଗ୍ୟାସଟାକୁ ରେଡି କରି ଜଳେଇକିରି ଏବେ ଆମେ ରୋଷେଇ କାମରେ ଲାଗିଯିବା। ରୋଷେଇ କଲା ଟାଇମରେ ମୁଁ ସବୁବେଳେ ଗୋଟେ କଥା ଭାବେ, ଘରେ ଥିଲେ କେତେ ଭଲ ଯେ ସମସ୍ତେ ରୋଷେଇ କରି ଦେଇଦେବେ, ତମେ ବସିକିରି ଖାଇବ। ଆଉ ଏଠି ଶଳା ଏକୁଟିଆ ରୋଷେଇ କଲା ବେଳକୁ ଯୋଉ ବ୍ୟାଣ୍ଡଟା ମୋର ବାଉଛି, ସେ କଥା କେବଳ ଯିଏ ରୋଷେଇ କରନ୍ତି ସେମାନେ ଭଲସେ ବୁଝିପାରୁଥିବେ। ଆଉ ଚିକେନ ତ ଗୋଟେ ପ୍ରକାର, ମୁଁ ଆଗରୁ ଯେମିତି କହି ଚିକେନକୁ ଗୋଳେଇ ଗୋଳେଇ ସିଝେଇ ଦେଲେ ବି ସେ ଭଲ ଲାଗିବ ଖାଇବା ପାଇଁ। ହେଲେ ଚିକେନ ଛଡା ଆଉ ଯାହା କଲେ ସେ ଯୋଉ ନିକିମା, ଯୋଉ ପରିଶ୍ରମ, ବେଶୀ କଷ୍ଟ ତ ମତେ ଲାଗେ ସାଧା ବନେଇବା, ସେଥିରେ ସବୁ ଅଯଥା କାମ। ହଁ, ଏବେ ଛାଡ଼ ସେ କଥା, ମତେ ବି ଭୋକ ଜୋର ହେଲାଣି। କେତେବେଳେ ଚିକେନ କଷା ସରିବ, କେତେବେଳେ ମୁଁ ପାଣି ଦେବି, କେତେବେଳେ ସେ ଫୁଟିବ, କେତେବେଳେ ଖାଇବି ତା ପତା କଥା। କଥା କଥା ଭିତରେ ହଉ ହଉ ଆମ ଧୀରେ ଧୀରେ ସବୁ କାମ ବି ଏବେ ସରିଗଲା। ଚିକେନ ତରକାରୀ ଏବେ ମୋର ପୁରା ରେଡି। କେବଳ ଗ୍ୟାସଟାକୁ ବନ୍ଦ କରି ବଢା ବଢି କରିବା, ବସିବା ଖାଇବା ପାଇଁ। ଆଉ ତରକାରୀର ଆଜି ଯୋଉ ଟାଇପର ରଙ୍ଗ ହେଇଛି ଆଉ ଯୋଉ ଟାଇପର ଝୋଳ ହେଇଛି, ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି କେମିତି କ'ଣ ବସି ଖାଇବି। ଆଉ ଖାଲି ଚିକେନ ତ ଖାଇବିନି, ଭାତରେ ଲଗେଇକିରି ଖାଇବି। ତ ମୁଁ ଚିକେନଟାକୁ ସାଇଡ୍ କରି ଆଗ ଭାତ ବଢା ବଢି କରିଦେଲି ଖାଇବା ପାଇଁ। ଆଉ ସେ ଭାତରେ ଟିକେ ଝୋଳ ଗୋଳେଇକିରି ତାକୁ ଗୋଟେ ଗୁଣ୍ଡା, ତା ସାଙ୍ଗରେ ଚିକେନ ଟିକେ ଖାଇଲା ବେଳକୁ ସେ ଯୋଉ ଶାନ୍ତି। ଆଉ ଆଜି ଚିକେନ ଟେଷ୍ଟଟା ବି ପୁରା ଏକ ନମ୍ବର ହେଇଛି।